ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯାହାଙ୍କୁ ପୁରା ବିଶ୍ୱ ଜାଣିଛି। ପ୍ରତିଟି ଭାରତୀୟଙ୍କର ଇମୋସନ ପାଲଟି ଯାଇଛନ୍ତି ଧୋନି। କାରଣ ଧୋନି ଦେଇଛନ୍ତି ଭାରତୀୟ କ୍ରିକେଟକୁ ଆଠ ଆଠଟି ଗୁରୁତ୍ୱପୂର୍ଣ୍ଣ ଟ୍ରଫି। ଯାହା ଭାରତୀୟ କ୍ରିକେଟ କେବେ ଦେଖିନଥିଲା, ତାକୁ ଭାରତୀୟ କ୍ରିକେଟ ଜଗତକୁ ଦେଇଥିଲେ ଧୋନି। ତେବେ ଆପଣମାନେ ଜାଣିଛନ୍ତି କି ଧୋନି କେବେ ହେଲେ ଆଇସିସି ଟ୍ରଫିକୁ ଧରି ନିଜେ ଚିୟର କରିନାହାନ୍ତି ବୋଲି? ସବୁବେଳେ ଟ୍ରଫି ଆଣିବା ପରେ ସେ ତାଙ୍କ ସାଥୀ ଖେଳାଳିଙ୍କୁ ଦେଇଦିଅନ୍ତି ଏବଂ ସାଥୀ ଖେଳାଳିଙ୍କ ସହ ସେ ଯାଇ କଡ଼ରେ ଛିଡ଼ା ହୋଇଯାଆନ୍ତି। ଏହା ପଛରେ ରହିଛି ଏକ ବଡ଼ କାରଣ ଏବଂ ଧୋନିଙ୍କର ମହାନତା। ମହେନ୍ଦ୍ର ସିଂ ଧୋନି wicket keeper cum batsman. ପଡ଼ିଆକୁ ଓହ୍ଲାଇବା ପରେ ଧୋନି ମାରିଚାଲନ୍ତି ହେଲିକପ୍ଟର ସଟ୍। ମ୍ୟାଚ୍ ବିଜୟର ଛକା ମାରିବାରେ ମାହିର ମାହି। କିନ୍ତୁ ଧୋନି 2020 ମସିହା ଆଇପିଏଲ୍ର ଠିକ୍ ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇ ସମସ୍ତ କ୍ରିକେଟ ପ୍ରେମୀଙ୍କ ଆଖିରେ ଲୁହ ଆଣିଦେଇଥିଲେ। ତେବେ ଧୋନି କ୍ରିକେଟରୁ ଅବସର ନେବାର ଏକ ବର୍ଷ ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଥିଲେ ଆଉ ଶେଷରେ କହିଥିଲେ କି ଅଲବିଦା। ଯଦି ଦେଖିବା, ଧୋନି ତାଙ୍କ ଅଧିନାୟକତ୍ୱରେ ଭାରତକୁ ଦେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ଆଠଟି ଟ୍ରଫି। ହେଲେ ସେ କେବେ ସେହି ଟ୍ରଫିଗୁଡ଼ିକୁ ଧରି ଚିୟର କରିନାହାନ୍ତି। ଟ୍ରଫି ଆଣିଲା ପରେ ସେ ତାଙ୍କ ସାଥୀ ଖେଳାଳିମାନଙ୍କୁ ଦେଇ ଦେଇଥାନ୍ତି ଟ୍ରଫି ଏବଂ ନିଜେ ପୁରା କଡ଼ରେ ଛିଡ଼ା ହୋଇ ସାଥୀ ଖେଳାଳିମାନଙ୍କ ସହ ଖୁସିକୁ ଅନୁଭବ କରନ୍ତି। ଯଦି ଆମେ ଅନ୍ୟ ଦେଶର ଅଧିନାୟକମାନଙ୍କୁ ଦେଖିବା, ତେବେ ସେମାନଙ୍କଠାରୁ ପୁରା ଭିନ୍ନ ହେଉଛନ୍ତି ଧୋନି। ଧୋନି ଭାରତକୁ ଦେଇଛନ୍ତି 2007ରେ ଟି-20 ବିଶ୍ୱକପ୍, 2008ରେ ଅଷ୍ଟ୍ରେଲିଆରେ ହୋଇଥିବା ସିବି ୱାନ୍ଡେ ସିରିଜ୍, 2009ରେ କମ୍ପାକ୍ କପ୍, 2010ରେ ଏସିଆ କପ୍, 2011ରେ ଭାରତର ସ୍ୱପ୍ନ 28 ବର୍ଷ ପରେ ଧୋନି ପୂରଣ କରିଥିଲେ। ଦେଶକୁ ଆଣିଥିଲେ ବିଶ୍ୱକପ୍। 2013ରେ ଆଣିଥିଲେ ଚାମ୍ପିୟନ୍ସ ଟ୍ରଫି। ସେହି 2013ରେ ୱେଷ୍ଟଇଣ୍ଡିଜ୍ରୁ ଆଣିଥିଲେ ଟ୍ରାଇ ସିରିଜ୍ ଟ୍ରଫି ଏବଂ 2016ରେ ପୁଣି ହାତେଇଥିଲେ ଏସିଆ କପ୍। ଏହି ସମସ୍ତ ଆଠ ଟ୍ରଫିକୁ ଧୋନି ତାଙ୍କ ସାଥୀ ଖେଳାଳିମାନଙ୍କୁ ଉତ୍ସର୍ଗ କରିଥିଲେ। କାରଣ ସେ କୁହନ୍ତି, ମ୍ୟାଚ୍ ଅଧିନାୟକ ପାଇଁ ନୁହେଁ, ସାଥୀ ଖେଳାଳିଙ୍କ ପାଇଁ ଜିତାଯାଇଥାଏ। ସାଥୀ ଖେଳାଳିମାନେ ଭଲ ଖେଳିଲେ ହିଁ ଗୋଟିଏ ଅଧିନାୟକ ଭଲ ହୋଇପାରିବ। ବୋଧହୁଏ ସେଥିପାଇଁ ସେ କେବେ ନିଜେ ଟ୍ରଫି ଧରି ଚିୟର କରିନାହାନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।